ଜଣେ କ୍ରିକେଟରଙ୍କ ପ୍ରେମରେ ପଡ଼ିଥିଲେ ମାଧୁରୀ। 90 ଦଶକର ଧକ୍ ଧକ୍ ଗର୍ଲ ମାଧୁରୀ ଦୀକ୍ଷିତ। ଏଭରଗ୍ରୀନ୍ ମାଧୁରୀଙ୍କର ରହିଛନ୍ତି ଲକ୍ଷାଧିକ ଫ୍ୟାନ୍ସ। ମାଧୁରୀ ଦୀକ୍ଷିତ କହିଲେ ଏବେ ବି କିଛି ପ୍ରେମୀଙ୍କର ହୃଦୟ ସ୍ପନ୍ଦନ ବଢିଯିବ। ସୁନ୍ଦରୀ ମାଧୁରୀଙ୍କୁ ଏକତରଫା ପ୍ରେମ କରୁଥିଲେ ଅନେକ ସିନେପ୍ରେମୀ। ନିଜର ସୁନ୍ଦରତା ଓ ଅଭିନୟର ଯାଦୁରେ ପ୍ରଶଂସା ସାଉଁଟିଥିବା ମାଧୁରୀ ଏବେ ବି ନିଜ ସ୍ଥାନରେ ସ୍ଥିର ରହିଛନ୍ତି। ମାଧୁରୀଙ୍କ ସ୍ଥାନ କୌଣସି ଅଭିନେତ୍ରୀ ନେଇପାରିବେ ନାହିଁ ବୋଲି ଦାବି କରନ୍ତି ମାଧୁରୀଙ୍କ ଫ୍ୟାନ୍ସ। ତେବେ କୋଟି ହୃଦୟର ରାଣୀ ଅତୀତରେ ଜଣେ କ୍ରିକେଟରଙ୍କୁ ପ୍ରେମ କରୁଥିବା ବିଷୟ ଆଲୋଚନା ଚର୍ଚ୍ଚାର ଶୀର୍ଷରେ ରହିଥିଲା। 90 ଦଶକରେ ମାଧୁରୀ ଦୀକ୍ଷିତଙ୍କ କ୍ୟାରିୟର ସବୁଠୁ ଚର୍ଚ୍ଚାରେ ଥିଲା। ଲୋକମାନେ ତାଙ୍କ ଚଳଚ୍ଚିତ୍ର ସହିତ ତାଙ୍କ ସୌନ୍ଦର୍ଯ୍ୟର ମଧ୍ୟ ବଡ଼ ପ୍ରଶଂସକ ରହିଥିଲେ। ଅଭିନେତ୍ରୀଙ୍କ ଜୀବନରେ ଧନ, ଖ୍ୟାତି ଓ ପ୍ରଶଂସକଙ୍କର ଅଭାବ ନଥିଲା। ସେହି ସମୟରେ ସହ ଅଭିନେତାମାନଙ୍କ ସହ ଆଫେୟାର ଅତି ସାଧାରଣ କଥା ଥିଲା। କିନ୍ତୁ ମାଧୁରୀ ଦୀକ୍ଷିତ ଜଣେ ପ୍ରସିଦ୍ଧ କ୍ରିକେଟରଙ୍କୁ ପ୍ରେମ କରି ବସିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ମାଧୁରୀ ଦୀକ୍ଷିତ କ୍ରିକେଟର ଅଜୟ ଜାଡେଜାଙ୍କ ପାଇଁ ସବୁକିଛି ଛାଡ଼ିବାକୁ ପ୍ରସ୍ତୁତ ଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ, ଏକ ବିଜ୍ଞାପନର ସୁଟିଂ ସମୟରେ ମାଧୁରୀ ଓ ଅଜୟଙ୍କ ମଧ୍ୟରେ ପ୍ରେମ ଆରମ୍ଭ ହୋଇଥିଲା। ତାପରେ ଉଭୟଙ୍କ ରୋମାଣ୍ଟିକ ଫଟୋ ଅନେକ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏପରି କୁହାଯାଉଥିଲା ଯେ ମାଧୁରୀ ଅଜୟ ଜାଡେଜାଙ୍କୁ ଚଳଚ୍ଚିତ୍ରରେ ସୁଯୋଗ ଦେବା ପାଇଁ ନିର୍ଦ୍ଦେଶକମାନଙ୍କୁ ସୁପାରିଶ ମଧ୍ୟ କରିଥିଲେ। ଏଥିରୁ ସ୍ପଷ୍ଟ ଯେ ଅଜୟ ଜାଡେଜା ଫିଲ୍ମରେ ନାମ ଅର୍ଜନ କରିବାକୁ ଚାହୁଁଥିଲେ। ମାଧୁରୀ ଓ ଅଜୟ ଜାଡେଜାଙ୍କ ପ୍ରେମ କାହାଣୀର ଶେଷ ଭଲ ନଥିଲା। ଉଭୟଙ୍କ ଜୀବନରେ ପରିବାର ଓ ପରିସ୍ଥିତି ବେଳେବେଳେ ବାଧା ସୃଷ୍ଟି କରିଚାଲିଥିଲା। କାରଣ ଅଜୟ ଜାଡେଜା ଏକ ରାଜ ପରିବାରର ଥିଲେ ଆଉ ମାଧୁରୀ ଦୀକ୍ଷିତ ଏକ ସାଧାରଣ ପରିବାରର। ପରିବାର ମଧ୍ୟରେ ଝଗଡ଼ା କମିବା ପୂର୍ବରୁ ମଧ୍ୟ ଅଜୟ ଜାଡେଜାଙ୍କ କ୍ୟାରିୟର ବିପଦରେ ଥିଲା। ତାଙ୍କୁ ମହମ୍ମଦ ଅଜରୁଦ୍ଦିନଙ୍କ ସହ ମ୍ୟାଚ୍ ଫିକ୍ସିଂ ଅଭିଯୋଗରେ ସାମ୍ନା କରିବାକୁ ପଡ଼ିଥିଲା। ତାଙ୍କୁ ବର୍ଷେ ପାଇଁ ବାରଣ କରାଯାଇଥିଲା। ଯେତେବେଳେ ଅଜୟ ଜାଡେଜାଙ୍କ ଲୋକପ୍ରିୟତା କମିଲା, ସେ ସମୟରେ ମାଧୁରୀ ଦୀକ୍ଷିତଙ୍କ ପରିବାରରେ ମଧ୍ୟ ସେମାନଙ୍କର ସମ୍ପର୍କରେ ବାଧା ସୃଷ୍ଟି କରିଥିଲା। କିଛି ବର୍ଷ ପରେ ମାଧୁରୀ ଦୀକ୍ଷିତ ଡକ୍ଟର ଶ୍ରୀରାମ ନେନେଙ୍କୁ ଭେଟି ତାଙ୍କୁ ନିଜର ଜୀବନସାଥୀ କରିଥିଲେ ଏବଂ ଆମେରିକା ଚାଲିଯାଇଥିଲେ। ଆଜି ଏହି ଦମ୍ପତିଙ୍କର ଦୁଇ ଜଣ ପୁଅ ଅଛନ୍ତି। ପ୍ରଥମ ପୁଅ ଅରିନ 2003ରେ ଜନ୍ମ ହୋଇଥିବା ବେଳେ ଦ୍ୱିତୀୟ ପୁଅ ରିଆନ 2005ରେ ଜନ୍ମଗ୍ରହଣ କରିଥିଲେ। Bureau report, Rising Odisha.